ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ପୃଥକ ପୃଥକ ଭାବରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଅଞ୍ଚଳରେ ପୋଲିସ ଚଢ଼ାଉ କରି 500 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ସୁନା ଅଳଙ୍କାର, ନଗଦ 70,000 ଟଙ୍କା ଏବଂ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଠିକ୍ ସେହିପରି ଭାବେ ଖୋର୍ଦ୍ଧା ସଦର ଥାନା ପୋଲିସ ତାପଙ୍ଗ ଅଞ୍ଚଳରେ ଚଢ଼ାଉ କରି 259 ଗ୍ରାମ ବ୍ରାଉନ୍ ସୁଗର, ନଗଦ 30,000 ଟଙ୍କା, 2ଟି ବାଇକ୍, 4ଟି ମୋବାଇଲ ଫୋନ୍ ଜବତ କରିବା ସହିତ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। କଟକ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରି କଟକ ବନଖଣ୍ଡ ଟାଙ୍ଗୀ ସଫା ଗ୍ରାମରୁ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ଲକ୍ଷାଧିକ ଟଙ୍କାର କାଠ ଗାଁ ନିକଟରେ ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ତେବେ ରେଡ୍ ବେଳେ କାଠ ବେପାରୀ ଫେରାର ମାରିଥିଲା। ବନ ବିଭାଗ କାଠଗୁଡ଼ିକୁ ଜବତ କରି ଭଗତପୁର ବନ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ କରାଯାଇଥିବା ଡାଳିଯୋଡ଼ା ରେଞ୍ଜର କହିଛନ୍ତି। ଝାଡ଼ଖଣ୍ଡର ଲାତେହାର ପୋଲିସକୁ ବଡ଼ ସଫଳତା। ଲାତେହାର ପୋଲିସ ଦ୍ୱାରା ଚାଲିଥିବା ଅପରେସନ ଡ୍ରାଗନ 228ର ସର୍ଚ୍ଚ ଅପରେସନ ସମୟରେ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଘଟଣାସ୍ଥଳରୁ ଜଣେ ହାର୍ଡକୋର ଇନାମୀ ନକ୍ସଲ ଶଙ୍କର ରାମ ଖସିଯିବାରେ ସଫଳ ହୋଇଛି। ଝାଡ଼ଖଣ୍ଡ ରାଜ୍ୟର ଲାତେହାର କୁରୁମଖେତା ଜଙ୍ଗଲରେ ଜେଜେଏମ୍ପି ନକ୍ସଲ ସଂଗଠନ ଏକ ବଡ଼ ଯୋଜନା କରୁଥିବା ବେଳେ ପୋଲିସ ଗୁପ୍ତ ସୂଚନା ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ଲାତେହାର ପୋଲିସ। ଦୁଇ ନକ୍ସଲ ହେଉଛନ୍ତି ମନୋଜ ଲୋହାର ଓ ମହାଦେବ ସିଂ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ, 2ଟି SLR rifle, 9ଟି ମ୍ୟାଗାଜିନ୍, 2ଟି ୱାକିଟକି, 2ଟି ୱାଇଫାଇ ରାଉଟର, 5ଟି ମୋବାଇଲ ଓ 6ଟି ସିମ୍ କାର୍ଡ ପୋଲିସ ଜବତ କରିଛି। ଚୋରା ଚାଲାଣକାରୀ ଯେତେ ମାତୁଛନ୍ତି, ପୋଲିସ ମଧ୍ୟ ସେତେ ସକ୍ରିୟ ହେଉଛି। ଗତ 4 ମାସ ମଧ୍ୟରେ କନ୍ଧମାଳ ପୋଲିସ 70 କୋଟି ଟଙ୍କାର ଚୋରା ଗଞ୍ଜେଇ ଜବତ କରିଛି। ଆଉ ଏହି ଗଞ୍ଜେଇ ଚୋରା କାରବାର ଅଭିଯୋଗରେ ପୋଲିସ 104 ଜଣଙ୍କୁ ଗିରଫ କରିଥିବା ବେଳେ 38ଟି ଗାଡ଼ିକୁ ଜବତ କରିଛି। ଜିଲ୍ଲାରେ ଏନେଇ ବିଭିନ୍ନ ଥାନାରେ 90ଟି ମାମଲା ରୁଜୁ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 11 ଜଣ ମହିଳା ଅଛନ୍ତି। ବାଲିଗୁଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ବାଲିଗୁଡ଼ା SDPO। ନିଟ୍ର ପ୍ରଥମ ପରୀକ୍ଷାରେ ବିଫଳ ହୋଇଥିଲେ। ଦ୍ୱିତୀୟ ଥର ପରୀକ୍ଷା ପରେ ନିଜେ ମାର୍କିଂ କରିଥିଲେ। ପରୀକ୍ଷା ଫଳ ଖରାପ ହେବ ବୋଲି ଭାବି ଶେଷରେ ଆତ୍ମହତ୍ୟା କରିଦେଲେ। ଏମିତି ଦୁଃଖଦ ଘଟଣା ଘଟିଛି ଭଦ୍ରକରେ। ତିହିଡ଼ି ଥାନା ନୁନ୍ଦର ଗାଁର ଜ୍ୟୋତିପ୍ରକାଶ ବାରିକ ଭୁବନେଶ୍ୱରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ପ୍ରଥମ ନିଟ୍ ପରୀକ୍ଷାରେ 330 ନମ୍ବର ରଖିଥିବା ସୂଚନା ମିଳିଛି। ପରେ ବାପା ମାଆଙ୍କ ସହ ଭଦ୍ରକ ସହରରେ ଭଡ଼ା ଘରେ ରହି ପାଠ ପଢ଼ୁଥିଲେ। ଅନେକ ସମୟରେ ପରୀକ୍ଷା ଫଳକୁ ନେଇ ସେ ଚିନ୍ତିତ ରହୁଥିବା କହିଛନ୍ତି ଛାତ୍ରଙ୍କ ମା। ତେବେ ଗତ ରବିବାର ଦ୍ୱିତୀୟ ଥର ପାଇଁ ନିଟ୍ ପରୀକ୍ଷା ଦେଇଥିବା ବେଳେ ସେ ନିଜେ ପରୀକ୍ଷାରେ ଦେଇଥିବା ଉତ୍ତରକୁ ସମୀକ୍ଷା କରିଥିଲେ। ତେବେ ପରୀକ୍ଷା ଫଳ ଏଥର ମଧ୍ୟ ଖରାପ ହେବ ବୋଲି ସନ୍ଦେହ କରି ଆତ୍ମହତ୍ୟା କରିଛନ୍ତି। ଉଦ୍ଧାର କରି ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଗଛରେ ଝୁଲୁଛି ପ୍ରେମୀ ଯୁଗଳଙ୍କ ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲୁଣ୍ଡା ଗାଁ ନିକଟ ନିର୍ମଳ ଛାୟା ନିକଟରେ ବରଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଗଛ ମୂଳେ ଏକ ବ୍ୟାଗ ଓ ଉଭୟଙ୍କ ଚପଲ ରହିଥିବା ବେଳେ ଗଛ ଉପରେ ଝୁଲୁଛି ମୃତଦେହ। ତେବେ ପ୍ରେମୀ ଯୁଗଳଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କେଉଁ କାରଣରୁ ଉଭୟ ଆତ୍ମହତ୍ୟା କରିଛନ୍ତି ତାହା ଅସ୍ପଷ୍ଟ ରହିଛି।